ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ ସମସ୍ତଙ୍କୁ। ମୋର ଗୋଟେ ଫ୍ରେଶ୍ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ମୁଁ କହିଥିଲି ପୂର୍ବ ବ୍ଲଗ୍ରେ କି ଆମେ କେଉଁଠି ଗୋଟେ ବୁଲିବା ପାଇଁ ଯିବୁ, ପ୍ୟାକିଂ କରୁଥିଲି, ତ ବହୁତ ଜାଗା ଯାଇଛୁ। ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଆମେ କେଉଁଠି କେଉଁଠି ଯାଇଛୁ ବୁଲିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ପାର୍କିଂ ହେଉଛି, ପାର୍କିଂ ଏରିଆ ଏମିତି ମାନେ ଉପର ତାଲା ବି ହେଇଯାଇଛି, ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ତ ଉପର ତାଲାକୁ ଆମେ ଆସିଥିଲୁ, ଏବେ ତଳକୁ ଯାଉଛୁ। ଏମିତି ସବୁ ଫ୍ଲୋର୍ ହେଇଛି, ତା ଉପରେ ଯାଇକି ଆମର ଏଇ ଫ୍ଲୋର୍ରେ ଅଛି ଗାଡ଼ି। ଯାଉଛୁ ଗୋଟେ ଜାଗାକୁ, ତ ଆପଣମାନେ ଯଦି ସେଇଟା ତ ଦେଖିକି ଜାଣିପାରିବେ। ମୁଁ କହିଦେଉଛି ଆପଣମାନଙ୍କୁ, ତ ଜାଣିନେବେ ଫେର ମୁଁ କହିଦେଉଛି। ମୁଁ ତଥାପି କହିଦେଉଛି, ଆମେ ନନ୍ଦନକାନନ ବୁଲିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ମଜାମସ୍ତି କ'ଣ ସବୁ ଦେଖିବା। ଏଇଠି ଆମର ରହିଛି ପୁରା, ମୁଁ ଦେଖେଇ ଦେଉଛି ଯାଇକି। ବହୁତ ସାରା ଗାଡ଼ି ବି ଅଛି ଏଇଠି। ଏଇଠି ପାର୍କ ଆମେ ଯାଉଛୁ। ୱାଟର ଫ୍ଲୋ ହେଉଛି ବି, ଦେଖିପାରୁଥିବେ। ନଜାରା କିନ୍ତୁ ବହୁତ ସୁନ୍ଦର, ଆଉ ବସିକି କଥା ହେବା ପାଇଁ ବଢ଼ିଆ ଅଛି ଜାଗା। ସେ ଏମିତି ପାଣି ଷ୍ଟୋରେଜ୍ କରିକି ରଖା ହେଇକି ଗୋଟେ ଏମିତି ପାଣି ଫ୍ଲୋ ହେଉଛି। ଏମିତି ଗୋଟେ ଗଛପତ୍ର ଲଗେଇ ଦେଇଛନ୍ତି, ଭଲ ଦେଖାଯିବ। ଆଉ ଏବେଠୁ କହିଦେଉଛି କେଉଁଠି ଆସିଛୁ, ଆପଣମାନେ ଜାଣିପାରିଲେ ନା?
ଏଇଟା ହେଉଛି ସେଇ ନନ୍ଦନକାନନରେ ଟିକେଟ୍। ଭିତରକୁ ଟିକେଟ୍ ନହେଲେ ତ ଏଣ୍ଟ୍ରି ହେବ ନା। ଏଇଟା ଟିକେଟ୍।
ଅରଣ୍ୟ ପାଖେ ପହଞ୍ଚି ଗଲେ ରେ। ଆସ କିଏ ଦେଖିବ ପଶୁପକ୍ଷୀଙ୍କ ମେଳନ। ଆମେ ତ ପହଞ୍ଚିଗଲୁ ନନ୍ଦନକାନନ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଭିଡ଼ିଓଟା କେମିତି ଲାଗିବ ଆଉ ଆଗକୁ ନିଶ୍ଚୟ ଦେଖିବା। ବହୁତ ସାରା ମଜାମସ୍ତି ବି ହେବ, ପଶୁପକ୍ଷୀଙ୍କର ଏଣ୍ଟରଟେନ୍ ବି ଆପଣମାନେ ଦେଖିବେ। ଏଠି ଗଛ ବି ବହୁତ ସୁନ୍ଦର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ।
ଫାଇନାଲି ଆମେ ନନ୍ଦନକାନନ ପହଞ୍ଚିଗଲେ। ଏବେ ଆମର ଏଇଟା ମାନେ ସବୁ ଦେଖିବେ।
ହାଇ, ଆମେ ସବୁ ନନ୍ଦନକାନନ ଆସିଗଲୁ। କ'ଣ କହିବେ ଟିକେ, ଆଉ କୋଉଥିରେ ତିଆରି ଦେଖାଉଛି ରେ ମୁଁ ପାଖକୁ ଯାଇକି। ଏଠି ଛୋଟ ଛୁଆମାନଙ୍କ ପାଇଁ ଖେଳନା ବି ଏଣ୍ଟରଟେନ୍ ପାଇଁ ରଖିଦେଇଛନ୍ତି। ଶିଶୁ ଉଦ୍ୟାନ, କାହିଁକି ଛୁଆମାନେ ମନ ଦୁଃଖ କରିବେ, ସେଥିପାଇଁ ତାଙ୍କ ପାଇଁ ବି ରଖିଦେଇଛନ୍ତି। ଜଣକୁ ଟିକେ ଦେଖ। ଓଇ ଓଇ ଓଇ, ଟିକେ ଅନେଇଲ ଟିକେ। ଏଇଠି ବି ଫିର ସେଇ ଉଦ୍ୟାନ, ସେଠି ଗୋଟେ, ଏଠି ଗୋଟେ, ଦି ପଟେ ହେଇଛି ଉଦ୍ୟାନ। ଆଉ ଛୁଆ ଯଦି ମେଞ୍ଚେ ଆସିଯିବେ ଗୋଟେ ଜାଗାରେ, କେତେ ଖେଳି ପାରିବେ ନା, ସେଥିପାଇଁ ଆଉ ଗୋଟେ କରିଦେଇଛନ୍ତି। ଛୁଆମାନେ ବି ଏଣ୍ଟରଟେନ୍ ହେବେ, ବଡ଼ ଲୋକ ବି ଯାଇକି ମଜା ନେବେ ଆନିମାଲ୍ସ ପାଇଁ, ଆନିମାଲ୍ସ ପାଖରୁ। ଏଠି ବଡ଼ଟେ ଅଛି କ'ଣ ଖେଳନା, ଟିକେ ଜୁମ୍ କରିକି ଦେଖିବା। ଓହୋ, ଗଛଟା ବହୁତ ସୁନ୍ଦର ହେଇଛି ନା? ଏଠି ବହୁତ ଲୋକ ବି ପିକ୍ଚର ବି ନେଉଥିଲେ ଆଉ ଯାଉଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ, ତା ଭିତରୁ ଆମେ ବି ଥିଲୁ, ତ ଆମେ ବି ଯାଉছি। ଚାଲୁ। ମୁଁ କାହିଁକି ମୋ ଚପଲଟା ଦେଖାଉଛି? କାହିଁକି ନା ମୁଁ ମୋ ମୁହଁଟା ଦେଖେଇ ପାରୁନି, ମୁଁ ନିଜେ ଭିଡ଼ିଓ କରୁଛି ଯେହେତୁ, ଆଉ ବେଳେବେଳେ ଦେଖେଇ ପାରୁଛି, ସେଥିପାଇଁ ମୁଁ ଚପଲ ଦେଖେଇ ଦେଖେଇ ଚାଲୁଛି। ମନ ଦୁଃଖ କରନି, ମୁଁ ଦେଖେଇ ଦେଉଛି ମୋ ମୁହଁଟା। ଏଇଟା କ'ଣ ଲୋ? ଦେଖିଲାକୁ ଡର ଲାଗୁଛି। ଭାଲୁ ଗୁମ୍ଫା, ଭାଲୁ ଗୁମ୍ଫା। ପତ୍ରଟା ପୁରା ଅରିଜିନାଲ। ରାଣୀ ଏଇଠି ବସିକି କ'ଣ କରିଛନ୍ତି ଟିକେ ଦେଖ। ଭାଲୁ ରାଣୀ, କ'ଣ ଚୁବଉଛ ତମେ?
ଆରେ, ଏତେ ବଡ଼ ଗୁମ୍ଫା, ସେ ଏକଲା ହିଁ ଅଛି। ଏ ଝରଣା ଏବେ ଛୁଆମାନେ ଦେଖୁଛ ନା, ସିଏ ପୁରା କେମିତି ଚାଲୁଛନ୍ତି ଦେଖ, ପୁରା ସାଙ୍ଗ ହେଇକି ଘୁଷୁରି ଘୁଷୁରିକା। ଏ ଝରଣା ୱାଟରଫଲ୍ ହଉଛି। ଏଠି ତିନି ଜଣ କିଏ ବସିଛନ୍ତି ମୁଁ ଜାଣିନି ବାବା, ଏମାନଙ୍କୁ କମେଣ୍ଟରେ କହିବେ। ସେ ଟିକେ ଗରମ ହେଇଯାଇଛନ୍ତି, ଟିକେ ଗାଧଉଛନ୍ତି ଆସିକି ଝରଣାରେ। ପଳେଇଲେ ଗାଧୋଇବା ପାଇଁ। ପଳେଇଲେ। ଆମେ ଏବେ ବାଘ ଦେଖିବା ମାନେ।
ଲୋକ ଶୋଇଛି ଦେଖ।
ତୋର କେର ବ୍ରାଇଟନେସ୍ ହଉଛି, ମୋର ତ କାହିଁ ହୁଏନି ମୋ କ୍ୟାମେରାରେ।
ଏଇଠି ତା ଘର। ହୁଁ ହୁଁ ହେ ହେଇ, ଏଇଠି ଧରିବୁ।
ନା, ମୁଁ ତ ସେଟା କରୁଥିଲି, କାହିଁ ମୋର ହୁଏନି?
ଏଇଟା ସରିଲା। ଏଇଠି ବସିବା ପାଇଁ ସବୁ ହେଇଛି, ଲୋକମାନେ ବସିବେ। ତାପରେ ଆମେ ଏବେ ଏଇପଟେ ଯିବା। ଦେଖ ଟିକେ।
ତା ନାଁ ହେଲା ଶିବା।
ଜଙ୍ଗଲରେ 10ରୁ 15 ବର୍ଷ। ଶାବକ ସଂଖ୍ୟା 3 4। ଗର୍ଭଧାରଣ କାଳ
ଇଏ ପୁରା ପ୍ରାଇମ୍ ମିନିଷ୍ଟର ଭଳିଆ ବୁଲୁଛନ୍ତି, ଦେଖୁନାହାନ୍ତି କେମିତି। କିଛିଟା ପିକ୍ଚର୍ସ ମୁଁ ନେଇଯାଇଥିଲି ଆଉ ଭିଡ଼ିଓ କରିବା, ଏ ଛୋଟ ଛୋଟ କ୍ଲିପ୍ସ ନେବି କାହିଁକି, ସେଥିପାଇଁ ପିକ୍ଚର ନେଇଯାଇଥିଲି।
ଏଠି ସେ ଝରଣା ପାଖରେ ଏଇଠି ବସିଛି। ଗଳାଟା କେରେ ଭାସୁଛି। ଶିଶୁ ରେଳଗାଡ଼ି, ହରିଣ ଏଇଠି ଅଛି। ଟ୍ରେନଟା ଛିଡ଼ା ହେଇଛି, ପଳେଇ ଆସେ ନା ଟ୍ରେନ ଲାଇନକୁ। ତାର ସବୁବେଳେ ବଦମାସ ଚାଲିଥିବ। ଆସେ। ଏଇଟା ଯିବା ପାଇଁ ଆମେ ଏବେ ଯାଉଛୁ। ଏଗୁଡ଼ା ପୁରା ମଲା ଗୁରୁ ରଙ୍ଗ ଶୋଇଛି, ଦେଖାଯାଉନି।
ଏଠି ସମସ୍ତେ ମାଙ୍କଡ଼ମାନେ ବସିକି ଟିକେ ତାଙ୍କ ଦୁଃଖ ସୁଖ ହେଉଥିଲେ।
ଗଛ ସାରା
ମୁଁ କହିଲି କାହିଁକି ତାଙ୍କୁ ଡିଷ୍ଟର୍ବ କରିବି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଇଥିଲି। ଏଠି ବି ବହୁତ ସାରା ଅଛନ୍ତି।
ରହିଲେ। ଆମେ ଏଠି ବସିଥିଲୁ ଟିକେ, ପଣସ ଟିକେ ଦେଖନ୍ତୁ। କେତେ କଟି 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 ହେଇଛି।
ଇଏ ପୁରା ଜିରାଫଟା ପୁରା ଷ୍ଟାଚୁ ହେଇକି ଠିଆ ହେଇଛି, ତାକୁ କି କହିବେନି। ସମସ୍ତେ ଯେତେ ଡାକୁଛନ୍ତି ସେ ଜମା ହିଁ ଶୁଣୁନି। ଏମାନେ ବି ତ ସେମିତି ଷ୍ଟାଚୁ, ମୁଁ କେମିତି ତାଙ୍କର ଭିଡ଼ିଓ କରିବି? ତାଙ୍କୁ କେତେ ସମସ୍ତେ ଡାକିଲା ପରେ ସେମାନେ ସେଇଠୁ ଉଠୁଛନ୍ତି।
କିଏ ଆପଣ? ଆମେ ତ ଜାଣିନେ ଆପଣଙ୍କୁ। ହାଇ ମୟୂର। ଏଇଗୁଡ଼ାରେ ଏବେ ମୋ ବାପା ବସିକି ଯିବେ, ମୁଁ ତ ଜମା ବି ଯିବିନି।
ତ ଜମା ଯିବିନି କହିଲେ। ତାପରେ ବାପା କହିଲେ କି ଥରେ ଆସିଛେ, ଆଉ ଟିକେ ସବୁ ଜିନିଷରେ ବୁଲିକି ଏକ୍ସପେରିମେଣ୍ଟ କରିକି ଯିବା ନା ନାହିଁ? ତାପରେ ଆମେ କହିଲେ ହଉ ତାହେଲେ ଠିକ୍ ଅଛି, ତମେ ତାହେଲେ ଯାଅ, ଆମେ ସବୁ ତଳେ ଦେଖିକି ତମକୁ ଚିୟର ଅପ୍ କରିବୁ ଦେଇ। ବାପା ଲାଷ୍ଟରେ ଗଲେ, ଆମେ ଆଉ ଗଲେନି। ତ ଦେଖନ୍ତୁ କେମିତି ଯାଉଛନ୍ତି ରୋପୱେରେ। ତ ବାପାଙ୍କର ଏଇଟା ଫାଷ୍ଟ, ମୁଁ ବି ରିଏଲରେ ଦେଖିଲି। ସବୁବେଳେ ମୋବାଇଲରେ ଦେଖୁଥିଲି, ଏବେ ରିଏଲରେ ଦେଖିଲି। ନନ୍ଦନକାନନରେ ଏଇଟା ଅଛି। ତ ଯେଉଁମାନେ ବି କହୁଛନ୍ତି ନାହିଁ ବୋଲି, ପ୍ଲିଜ୍ ଏଇଟା ଅଛି ବୋଲି ଜାଣନ୍ତୁ। ଆମେ ସମସ୍ତେ ମନା କଲେ ଯିବାନି। ଲାଷ୍ଟରେ ବାପାଙ୍କୁ ହିଁ ଆମେ ପଠେଇଲେ, ବାପା ଯାଅ ଟିକେ, ତୁମେ ପଇସା ଖର୍ଚ୍ଚ କରିକି ଆମେ ଯେହେତୁ ଆସିଛେ, ନିହାତି ଭିଜିଟ୍ କରିବା ସବୁ ଜାଗାଟା ଭଲ। ସେଥିପାଇଁ ଆମେ ଭାବିଲୁ କାହିଁକି ମଜାମସ୍ତି କରିବୁନି, ସେଥିପାଇଁ ଆମେ ସବୁ ଜଗିକି ଭିଡ଼ିଓ ଫଟୋ ନେଲୁ। ବାପା ଯାଇକି ତାଙ୍କର ବୁଲିକି ଆସିଲେ। କିଛି ନାହିଁ, ବାପା କହୁଥିଲେ କି ଖାଲି ଗୋଟେ ପୋଖରୀ ଅଛି, ସେ ଯେଉଁ ଡ୍ୟାମ୍ ନା ପୋଖରୀ କ'ଣ କୁହନ୍ତି, ଡ୍ୟାମ୍। ତ ତାକୁ ଯାଇକି ସେଇ ଜାଗାରେ ସେ ଯେ ଯିବ ରୋପୱେ, ତ ତାକୁ ସେ ସେଇଠି ରହିବ, ଆପଣମାନେ ଫଟୋ ଭିଡ଼ିଓ ନେବେ, କ୍ଲିକ୍ କରିବେ, ତ ମଜାମସ୍ତି କରିବେ। ତ ଆମ ଛୁଆ କାନ୍ଦି କାନ୍ଦି ଗଡ଼ି ଯାଉଛି କି ମୁଁ ଯିବି, ମୁଁ ଯିବି। ଲାଷ୍ଟ ତାକୁ ନିଆଗଲାନି। ସେ ରାଗିକି କହିଲା, ବଡ଼ ହେଲେ ଯିବୁ। ସେତେବେଳେ ଯାଇକି ସେ ବୁଝିଲା। ତା ସେମାନେ ସବୁ ଚିୟର ଅପ୍ କରୁଥିଲେ, ବାପା ଆସିବେ ଯିବେ, ସେଇ ଭିତରେ ଚିୟର ଅପ୍ କରୁଥିଲେ ସେମାନେ। ଆମେ କହିଲେ ଆମେ ବି ଚିୟର ଅପ୍ କରିବା ଆଉ ତମେ ଯାଇକି ବୁଲିକି ଆସ। ତ ଯେଉଁମାନେ କହୁଥିଲେ ଏଇ ରୋପୱେଟା ଚାଲୁନି ବୋଲି, ତ ଏଇଟା ଚାଲୁଛି। ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଆଉ ବହୁତ ବଢ଼ିଆ ସ୍ମୃତି ସାଉଁଟିକି ଆଣନ୍ତୁ। ସେଇ ଭିତରେ ଆମେ ମଜାମସ୍ତି କରି କଥା ହଉ ହଉ, ଛୁଆମାନେ କାନ୍ଦିବା ଭିତରେ ବାପା ବୁଲିକି ଫଟୋ ଉଠେଇକି ଆସିଗଲେ। ତ ବାପା ଏବେ ଓହ୍ଲେଇବେ ଆଉ ଛୁଆର ରିଆକ୍ସନ୍ କେମିତି ଦେଖ, ସେ ଧାଇଁଯିବ ଆଗେ।
କେମିତି ଲାଗିଲା ବାପା?
ଧୀରେ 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 କରିକି ରଖୁଛି ସେ। ତାପରେ ଓହ୍ଲେଇଲେ ବାପା ହେଇ ଓହ୍ଲେଇ ସାରିକି କହିଲା ମୁଁ ଯିବି।
ଗଛର ପୁରା ଫୁଲ ବି ବଢ଼ିଆ ଧରେ ଆଉ ବଢ଼ିଆ ବି ଦେଖା ବି ଯାଏ ଆଉ ନଜାରା ପୁରା ମସ୍ତ। ଉପରେ ତାର ଉଙ୍କୁଣି ବାଛି ଦଉଛି ତାର। ଇଏ ତା ମାଙ୍କଡ଼ ମାନଙ୍କର ହରକତ ଦେଖିବ, ହସି ହସି ଗଡ଼ିଯିବ। ଆରେ ଚାଲ, ଏଥର ସରିଗଲା ରେ ନା ସେଇଠି ରହିବ ତାଙ୍କ ପାଖରେ? ମାନେ ଏତିକି ବଡ଼ଟେ, ତା ଦିମାଗ କିନ୍ତୁ ବଡ଼ ବଡ଼।
ତା ଆଗରେ ମାଉସୀ ଚାଲିଛି, ତା ପୁଅ ଚାଲିଛି, ଏଠି ମା ଛୁଆ ସବୁ ଭାଇ ଭଉଣୀ ମାନେ ଚାଲିଛନ୍ତି। ଆକୁ ଦେଖ।
ତମେ ସବୁ ପଢିଦେଲ କି ଏଠି?
ଆର ଖାଲି ମାନେ ଭିଡ଼ିଓ ସାରା ଯଦି ଦେଖିବ, ଆହାରି ହିଁ ସାରା ହରକତ ଚାଲିଥିବ।
ପଢି ସାରିଲଣି ନା?
ତାପରେ ଲାୟନ, ଲାୟନ ପରେ ଟାଇଗର, ଟାଇଗର ପରେ ଏତା, ଏତା ପରେ ହାତୀ, ହାତୀ ପରେ ଚିତା, ଚିତା ପରେ ଟାଇଗର, ଚିତା ପରେ ଜିରାଫ।
ତାପରେ ଏମାନେ ଧାଇଁଲେ। ଡାଲି ଅଧ।
ଏଠି କିଛି ନାହିଁ। ତାପରେ ଆମେ ଦେଖିକି ଆସିଲା ପରେ ମୁଁ ଯାଇଛି କି ନାହିଁ, ମାଉସୀ କହିଲା ଚାଲ ଚାଲ, ଏଠି କିଛି ନାହିଁ।
ଭିତରେ କିଛି ନାହିଁ। ଦେଖିବା ପାଇଁ
ଆଉ ଛୁଆମାନଙ୍କ ପାଇଁ ଘୁରିକି ଆସିଲେ, ମୁଁ ବି ପଳେଇ ଆସିଲି।
ଷ୍ଟାଚୁ ଫଟୋ ଗୁଡ଼ା ଥାଏ ନା, ସେଇଥିପାଇଁ ସେ ଏବେ ବି ଷ୍ଟାଚୁ ହେଇକି ଠିଆ ହେଇଛି।
ତ ଏଠି ଗୋଟେ ଦେଖି ସାରିଲା ପରେ ସେଠି ଆଉ କିଛି ବାଟ ଆଇଲା ପରେ ଆଉ ଗୋଟେ ଏଠି ଥିଲା, ତ ମୁଁ କହିଲି ଆପଣଙ୍କ ସହିତ ସେୟାର କରିଦିଏ।
ଠୁପେ ଗଲୁନି ସେ। ଏଠି ଗୋଟେ ମିନି ପାର୍କ ବି ହେଇଛି, ବସିବ। ଏଠି ଜାକେଲ ଶୋଇଛନ୍ତି ସବୁଆଡ଼େ। ଏବେ I love Balasore, I love Dublagadi, I love Mayurbhanj ସବୁଆଡ଼େ ଲେଖା। ତ ନନ୍ଦନକାନନ କାହିଁ ଛାଡ଼ିବୁ? ସେଥିପାଇଁ ଲେଖିଦେଲେ I love ନନ୍ଦନକାନନ।
ତ ତାପରେ ଏଠି ସମସ୍ତେ ଭିଡ଼ିଓ ଫଟୋ ନେଉଥିଲେ, ତ ମୁଁ ବି ଭାବିଲି ମୁଁ ବି କାହିଁ ବାଦ ଦେବି, ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ କରିଦେଇଥିଲି।
କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ସେ ମାଙ୍ଗସ ଖାଉଛି। ଖାଇଦେ, ଖାଇଦେ। ବାସୁକୁ ଟିକେ ଦେଖିବା ଆସ। ବାସୁ ଗୋଟେ ତାର ନା କାହିଁ ଲୋ? ସେ ବାସୁ ଦେଖାଯାଉନି। ବାଘ, ବାଘ ଦେଖା ସରୁନି। ଏଠି କିଛି ନାହିଁ ବୋଧେ, ଏଠି କାମ ଚାଲିଛି।
ସେଠି ସମସ୍ତେ ବାଘ ଦେଖୁଥିଲେ, ଏଠି ତ କିଛି ନଥିଲା ସେପଟର। ତ ଏଇଠି ବହୁତ ସାରା ବାଘ ମାନେ ବୁଲୁଥିଲେ। ଏଠି ଧଳା ବାଘ, ସେଠି ଚିତା ବାଘ। ତ ବୁଲିକି ଦେଖି ଦେଖି ଖାଲି ଆମେ ଭିଡ଼ିଓ ସାରା ବାଘ ହିଁ ଦେଖୁଥିଲୁ।
ଧାଇଁଛି ଦେ, ଗାଧେଇ ସାରିଲା ଦେଇକି ପଳେଇଲା। କୁମ୍ଭୀରଟା ପୁରା ଏଇଠି ଶୋଇଛି। ତା କାର ସାଥେ ଷ୍ଟାର୍ଟ ହେଇଗଲା। ହେଇ ଗେଟଟା ଖୋଲା ଥିଲା। ହେଇ ତାର ଚାଲିଲାଣି। ବଢ଼ିଆ ଷ୍ଟାଇଲରେ ଲଗାଇଛି ପୁରା ଛୋଟ ଛୋଟ ଗୋଛା ଗୋଛା କରିକି। କି ତାକୁ ବାନ୍ଧି ଦେଇଛନ୍ତି ନା ବାନ୍ଧି ନାହାନ୍ତି, ତାକୁ କାଟି ଦେଇଛନ୍ତି। ବାଉଁଶ ଗୁଡ଼ା ପୁରା ଲମ୍ ତମ୍ ପୁରା ଏକାଥରେ ପାଚେରୀ ଭଳିଆ କରିଦେଇଛନ୍ତି। ଆଉ ଯେଉଁମାନେ ବୁଲି ନାହାନ୍ତି, ପ୍ଲିଜ୍ ବୁଲିବା ପାଇଁ ଆସନ୍ତୁ। ଏଠି ବହୁତ ବଢ଼ିଆ ଜାଗା। ଆଉ ଛୋଟ ପିଲାମାନଙ୍କୁ ଆଣିଲେ ତ ସେମାନେ ବହୁତ ଏଣ୍ଟରଟେନ୍ ହେବେ ଆଉ ମଜାମସ୍ତି କରିବେ। ଆପଣମାନେ ବି ମଜାମସ୍ତି ତାଙ୍କ ସହିତ କରିବେ, ଭଲ ବି ଲାଗିବ ଆପଣମାନଙ୍କୁ ବି।
ସେ ତାପରେ ଆମେ ବାଘ ଦେଖୁଥିଲୁ, ପୁଣି ଏଠି ବାଘ ମାନେ କେମିତି ମଜାମସ୍ତି ତାଙ୍କର କରୁଛନ୍ତି। ମାନେ ତାଙ୍କ ଘର ଏଠି ନା, ଉପରେ ତଳ ଉପରେ ତଳ ହେଉଛନ୍ତି। ସେ ତାପରେ ଶୋଇପଡ଼ୁଛି। ଯେମିତି ଘର ମାନେ ଭାଇ ଭଉଣୀ ହୁଅନ୍ତି, ଏ କରନ୍ତି ମଜାମସ୍ତି, ତ ସେମାନେ ବି ସେମିତି ଠିକ୍ ମଜାମସ୍ତି କରୁଥିବେ।
ଖେଳୁଛନ୍ତି ତାଙ୍କ ଦି ଜଣ।
ଦେଖନି ଟିକେ କେମିତି ଖେଳୁଛନ୍ତି।
ଜଣଙ୍କ ନାଁ ସଲମାନ ଆଉ ଜଣଙ୍କ ନାଁ ଇଣ୍ଡୋରି, ଦି ଜଣ ଅଛନ୍ତି।
କେତେ ଜଣ ଅଛନ୍ତି?
ଦିଟା ନା।
ଗଧିଆ।
ରୋହ, ପାଟି କରନି, ଗଧିଆ ତାକୁ ଡାକିଲାଣି।
ବେ ଗଧିଆ।
ସେ ଶୁଣି ନବ ତ ଡାକ, ଡାକିନି ଟୋଟାଲି। ଚାଲିଛନ୍ତି ଦେଖୁଛୁ ନା?
ଗଧୁ ଭାଇ।
ପୁରା ରାଜା ରାଣୀ ରଙ୍ଗ ହେଇଲୋ ବାବା। ତିନିଟା, ଏଠି ଗୋଟେ ହେଇଛି ଚାରିଟା।
ଚାରିଟା।
ତା ମନ ସୁଧାର ଏଠି କାମ କରୁଛନ୍ତି ତାଙ୍କର।
ଏକ, ଦୁଇ, ତିନି।
ଏଠି ଦୁଇଟା ପ୍ରଜାତିର ଥିଲେ, ତ ସେଥିପାଇଁ ବହୁତ ସାରା ଅଛନ୍ତି। ଦୁଇଟା ପ୍ରଜାତିର ନାଁ ଥିଲା, ତ ଦୁଇଟା ପ୍ରଜାତିର ଥିଲେ।
ସ୍ମଲ୍ କ୍ୟାଟ୍ସ ଅଫ୍ ଇଣ୍ଡିଆ। ମିଲ ବାବା ବିଲେଇ ଫେର ଚାଲିଛି। ସ୍ମଲ୍ କ୍ୟାଟ୍ସ। ଏପଟେ ଆମେ ଏବେ ଯିବା, ଏଇଟାକୁ ଦେଖିବା। ଏବେ ତ ପୋଷ୍ଟର ଦେଖୁଛି, କାହିଁକି ଫେର ରିପିଟ୍ କରିବି?
ଭଲ ଦେଖାଉନି।
ମାଛରଙ୍କା ବିରାଡ଼ି। ଏଠି ହେଟା ଭାଗ ଦେଖିଲୁ ନା? ହାଇ, ଆରେ ଆରେ, ସିଏ ପୁରା ଏବେ ବ୍ୟସ୍ତରେ ଅଛି। ପଡ଼ିଦେଲି ତ। ଉତ୍ତର ପୂର୍ବ ଦୃଶ୍ୟ ପଟ ତ ସବୁ ଗୁଡ଼ାକ ଏମିତି ସବୁ ଚିତ୍ର ଲଗା ହେଇଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ତ ଆସିଲା ପରେ ବି ଆପଣମାନେ ଆଉ ଥରେ ଦେଖିବେ। ଆରେ, ତମମାନଙ୍କର ସରିଲା ନା? ଚାଲ, ଏବେ ମେନୁ ଦେଖନି। ହଁ, ଆସ ଆସ ଆସ, ଯିବା, ଆସ, ଚାଲ ଚାଲ ଚାଲ। ହଉ ଥାଉ, ମେନୁ ଦେଖନି ଏଥର, ଚାଲ। ଗୋଟେ ବାଡ଼ିକୁ ଦି ଜଣ ଛଡ଼ା ପଡ଼ା। ଏବେ ଆମେ ଏବେ ସବୁ ଏଇ ସବୁ ଦେଖିବା ପାଇଁ ଯିବୁ, ଚାଲ। ବେ ଏପଟକୁ ଆସୁନ ଟିକେ ସିଂହ ଭାଇ। ଏଠି ହଁ, ଇଏ ଏଇଠି ଆସୁଛୁ। ସେ ଧୀରେ ଧୀରେ ଚାଲିଛି, ଇଏ ସେପଟକୁ ଅନେଇକି ଛିଡ଼ା ହେଇଛି। ତାଙ୍କର ହରକତ ଦେଖିନେ ହସିବୁ। ଏପଟେ ମିନି ପାର୍କ, ଖାଲି ମଇଦାନ, କିଛି ବି ନାହାନ୍ତି ଜୀବଜନ୍ତୁ କି ପଶୁପକ୍ଷୀ।
कुछ नहीं है, कुछ नहीं।
କିଛି ନାହିଁ, ଖାଲିଟାରେ ମୁଁ ଭିଡ଼ିଓଟା କରୁଛୁ। ମାନେ ଆପଣମାନେ ଦେଖାଉଛି ଯେ କେହି ନାହାନ୍ତି। ହାଇ, ସେଠି ଗୋଟେ ବାଘ ବୁଲୁଛି। ଖାଲି ଯେଠି ଦେଖିବ ଖାଲି ବାଘ ହିଁ ବାଘ। ବହୁତ ସାରା ଲୋକ ବି ଆସୁଛନ୍ତି। ସମସ୍ତେ ଏବେ ବୁଲିବା ପାଇଁ ଆସୁଛନ୍ତି। ଆଉ ଖରା ବି ଆସୁଛୁ ଆଗକୁ। ଯେହେତୁ ଆଜି ସଣ୍ଡେ ବି ଅଛି, ଅଧେ ଲୋକ ସଣ୍ଡେ ପାଇଁ ବି ବୁଲିବା ପାଇଁ ଆସନ୍ତି। ଏ ହାତୀ ମେ ବି ହେଇଥିବ। ବାବା, ଏଠି ମୁଁ 3-4 ବର୍ଷ ନା, କୋଭିଡ଼ ପୂର୍ବରୁ ଆସିଥିଲି। ମାନେ ଏଇଠି ମୁଁ ଦେଖି ଯାଇଥିଲି ହାତୀ। ଆଜି ଦେଖୁଛି ଏଇଠି ବି ଅଛନ୍ତି। ଖାଲି ବଡ଼ ହେଇଯାଇଛନ୍ତି ଆଉ ସେଇ ହାତୀ ମେ ବି ନଥାନ୍ତି, ଏମିତି କିଛି ହେଇଥିବ। ନହେଲେ ସେମ୍ ଜାଗା, ସେମ୍ ସବୁ ଜିନିଷ ସବୁ ଅଛି ସେଇଠି। ଖାଲି ହାତୀ ବୁଢ଼ା ହେଇଯାଇଥିବେ, ନହେଲେ ହାତୀ ନୂଆ ଆସିଥିବେ। ଏଠି ହାତୀ ଝାଡ଼ା କରିଦେଇଛି। ଆଉ ଏଠି ମୟୂର। 1, 2, 3, 4 ଖେଳୁଛନ୍ତି ଏପଟେ। ଏପଟେ ତାଙ୍କର କାମ କରନ୍ତି। ବାପରେ, ଏଇ ସାହାଯ୍ୟରେ ଯାଆନ୍ତି ଡେଲି। କେତେ ଷ୍ଟ୍ରଗଲ୍ କରୁଛନ୍ତି ଆମେ ଦେଖିବା ବୋଲି ଆସିକି। ଏ ବାବା, ହାତୀ ଗୁଡ଼ାକ।
ହାତୀ କୁଆ ହେଇଜାଣା।
ଆ ଭିତରେ ତ କେହି ନାହାନ୍ତି।
ଏଠି ଫାଙ୍କା ପଡୁଛି ନା, କେହି ନାହାନ୍ତି। ଏଠି ତ ଝରଣା ବାହାରିଛି। ହଁ, ଛୋଟ ଛୋଟ କେତେ ସୁନ୍ଦର ସେ ଘର ମିନି କ୍ୟାଟ୍ସ ପାଇଁ।
এদিকে আসো, এদিকে, এদিকে।
ଝରଣା ବହୁଛି।
এদিকে আসো।
ଏଠି ପୁରା ଗାଧୋଇବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଗୋଟେ ଝରଣାର ପାଣି ଗାଡ଼ିଆ ଭଳିଆ କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଇଏ ଏପଟେ ବୁଲୁଛୁ, ଚାଲିଛି ଦେଖ। ତାପରେ ଏତେ ବଡ଼ ତାଙ୍କର ମଇଦାନଟା। ହଁ, ପୁରା ଖେଳିବେ, ଏନ୍ଜୟ କରିବେ, ବୁଲିବେ। ଆଉ ସେ କୁଆଡ଼େ ଗଲା? ସିଏ ପୁରା କାହାକୁ ଗୋଟେ ଇନ୍ତଜାର କରୁଛି, କେମିତି ଚାଲିଛି। ଫଟୋର ପଜ୍ ଦଉଛି ସିଏ। ହୁକେ ହୁ କର ତ ଟିକେ।
ସେମାନେ ହୁକେ ହୁ କରନ୍ତୁ ନ କରନ୍ତୁ, ଆମ ଭାଇ ଭଉଣୀମାନେ ଦି ଭାଇ ସେମାନେ ହୁକେ ହୁ କରିଦେଉଛନ୍ତି ତାଙ୍କ ବଦଳରେ।
ବିଲୁଆ ନନା। ଉଦ୍ୟାନ ଏଟା କ'ଣ? ଡାଇନୋସର। କଟି ଭାଇ ଡାକିଲାଣି। ଆରେ ଓହ୍ଲେଇକି ଚାଲ ନା, ଆମେ ଦେଖିବା ବି। ଆସେ। ହଁ ବଚ୍ଚା, ସେଇଠି ବସିଥା। କିଏ କିଏ ବଳିଆ? ଏ ଡାଇନୋସର ତ, ମୁଁ ଠିକ କହିଲି ତ?
ନା ନା, ଭୁଲ କହିଲେ ଆପଣ।
ଏଇଗୁଡ଼ାକ ଥିଲା ନା ଯିବା ପାଇଁ। ଏଇଟା ଏବେ ନାହିଁ ମେ ବି କହୁଛନ୍ତି ସମସ୍ତେ।
ଘୋଡ଼ା ଟିକେ।
ଚାଲେ ଚାଲେ, ସେମାନେ କୁଆଡ଼େ ଗଲେ ବେ? ହାଇ, ଆଗରେ ଯାଉଛନ୍ତି, ଆସ।
ସେ ଘୋଡ଼ାର ନମ୍ବର କି ଜାଣିଛି।
ହଁ, ଯିବା ଆଉ ତୁ କହିବୁ ଯେତେବେଳେ ଯିବା ନା। ଶୈତାନ ଦିମାଗ ତାର ସବୁ। ଏଇଟା ଆଗକୁ ଅଛି ନା କଣ? ହଁ, ଏଇନ୍ତର ଯିବା, ଏଇନ୍ତର।
ହଁ, ସେଇ ଟିକେଟ କରିବା।
ଭ୍ୟୁ ପୁରା ବଢ଼ିଆ ଅଛି, ଏନ୍ଜୟ କରି କରି ଯିବ ନା।
ଆଉ କେହି ଆସିପାରିବେନି ଏ ଜାଗାଟା।
କାହିଁକି ଆସିପାରିବାନି? ତୁ ସିନା ଟିକେ ବଦମାସ କମ୍ ହେଲେ ଆସିବା। ତୁ ଯଦି ଏରକ ଚାଲତା ଗୁଡ଼ାର ହାତ ମାରିଦେବୁ, ତାହେଲେ ଆମେ କେମିତି ଆସିବା କହ? ହଉ ଚା, ଜଲ୍ଦି ଚା, ସେମାନେ ଆଗରୁ ସବୁ ପଳେଇ ଗଲେଣି।
ଆମର ଖାଲି ଯଦି ଭିଡ଼ିଓଟାରେ ଫୁଲ୍ ଦେଖିବ ତ ଖାଲି ହିଁ ବାଘ। ତ ଆଉ ସେପଟକୁ ସରୀସୃପ ତ ସନ୍ଧ୍ୟା ହେଲାଣି, ବନ୍ଦ ହେଇଯାଇଥିଲା, ତ କିଛି ନାହାନ୍ତି ସରୀସୃପ।
ଦି ଜଣ ସାଙ୍ଗ ହେଇକି ଆସିଛନ୍ତି।
କଚିମ ଏମିତି ସବୁ କିଛି ଥିଲେ, ତ ଦେଖିପାରିଲେନି ଆମେ। କିନ୍ତୁ ସେଠି ବନ୍ଦ ହେଇଯାଇଥିଲା, ସନ୍ଧ୍ୟା ହେଲା ଯେମିତି ବନ୍ଦ ହେଇଯାଇଥିଲା।
ନା, ଅଲଗା ହେଇଗଲେ।
ତ ଆମେ ଯାହା ଦେଖିଥିଲୁ ବାଘ ପ୍ରାୟ ବହୁତ ସବୁ ଦେଖିଥିଲୁ, ବହୁତ ସାରା।
ସେଠି କିଛି ନାହିଁ।
ଆଉ ଭାଲୁ, ହରିଣ ଯାହା ସବୁ ଦେଖିଥିଲୁ ତ ମୁଁ ଦେଖେଇଛି। ଆଉ ଏଇସବୁ ଦେଖିଥିଲୁ ବେଶୀ। ଆଉ ଫାଷ୍ଟ ଗଲାକୁ ବାଘ ଥାଏ ନା, ସେଥିପାଇଁ ବାଘର ଆଇଟମ୍ ସବୁ ଆମେ ବେଶୀ ଦେଖିଥିଲୁ। ମାନେ ମୁଁ ଆଇଟମ୍ କହିଦେଉଛି।
ଖାଇକି କିସ କରିବ ବଳ ଗୁଡାକ ଏଇଠି ବାହାର
ଆଉ ଭିଡ଼ିଓରେ ଯାହା ଟିକେ ଭୁଲ ଭାଲ କଥା ହେଇଯାଉଛି, ପ୍ଲିଜ୍
କୁମ୍ଭୀର ମାନଙ୍କର ସୁଇମିଂ ପୁଲ।
କରିଦେବେ। ପ୍ଲିଜ୍ କ୍ଷମା କରିଦେବେ।
ଏଇଠି କିଛି ନାହିଁ ନା କି? ସେଇଠି କିସ ଅଛି ମା?
ଯେହେତୁ ଲାଷ୍ଟ ମୁଁ କହୁଥିଲି କି ଏଠି ଯେହେତୁ ବନ୍ଦ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ସାପ କିଛି ଦେଖିପାରିଲାନି ଆମେ।
ଏଠି ଅଛି, ଚାବି ପଡ଼ିଗଲାଣି। ଏଇଠି କିସ ଅଛି?
ତ ଏଠି ଚାବି ପଡ଼ିଥିଲା, ମୁଁ ତା ବାହାରୁ ଟିକେ କ୍ୟାପଚର୍ କରିନେଇଥିଲି।
ଓହୋ, ଏଇଟା ନା, ଏଇ ୟେଲୋଟା ନା ବେ? ଏଇଟା ନା ସାପ? ହଁ, ସନ୍ଧ୍ୟା ହେଇଗଲା। ଆମେ ସନ୍ଧ୍ୟାରେ ଟିକେ ଦୃଶ୍ୟ ଦେଖାଉଥିଲୁ, ଟିକେ ଜହ୍ନ ବି ବାହାରି ଗଲେଣି। ତାପରେ ଏବେ ଆମେ ଘରକୁ ଯାଉଛୁ, ଆମ ବୁଲା ସରିଗଲା। ଏଇ ଦୁଇ ଜଣ ଯେ ଯାଉଛନ୍ତି, ଏ ଦୁଇ ଜଣ ମୋତେ ଫଟୋ ଉଠାଇବା ପାଇଁ କହିଲେ। ମାନେ ବିଶ୍ୱାସ କର, ପୋଜ୍ ଉପରେ ପୋଜ୍, ପୋଜ୍ ଉପରେ ପୋଜ୍ ଦେଇ ଚାଲିଛନ୍ତି, ଫଟୋ ଉଠାଅ। ତାପରେ କହିଲେ ଭଲ ବି ଉଠେଇଛି, thanks କହିଲେ ଲାଷ୍ଟରେ। ତାପରେ ମୁଁ କହିଲି welcome. ବାବା, କେତେ ସାରା ହରିଣ!
ଏଠି ବାଘଟା ଲାଷ୍ଟରେ ଦେଖିଲେ କ'ଣ ମାଂସ ଖାଉଛି ବୋଲି। ତାପରେ ଜୁମ୍ କରିକି ବି ଦେଖାଉଥିଲି ମାଂସ ଖାଉଛି। ଆଉ ସେ ପୁରା ରେଡ୍ ରେଡ୍ ହେଇଥିଲା।
ସେ ତାହାରି ମାଂସ ଯଦି ଖାଉଥିବ।
ବସି କେତେ ସୁନ୍ଦର ଖାଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବାଘ କିଛି ମାଂସ ଖାଏ ବୋଲି।
ଚଷମାଟା ମୋତେ କିଣିଦେଲା, କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ। ହଁ।
ଘର ଚାବିକାଠି।